ଏବେ ଆସିକି ତ ଗାଁରେ ପହଞ୍ଚି ସାରିଛୁ। ମୁଁ ଏବେ ରୋଷେଇ କରୁଛି ଆଉ ସାର୍ ଖାଲି ଢଙ୍ଗ ଢଙ୍ଗ ହେଇକି ବୁଲୁଛନ୍ତି। ଆଉ କାମ କିଛି ନାହିଁ ଗାଁର କିଛି କାମ ନାହିଁ, କ'ଣ କରିବେ? ଖାଲି ଢଙ୍ଗ ଢଙ୍ଗ ହେଇକି ବୁଲୁଛନ୍ତି। କେଉଁଠି ଆମ୍ବ ହେଇଛି, କେଉଁଠି କ'ଣ ହେଇଛି, ବିଛେଇକି ଖାଲି ଖାଉଛନ୍ତି। ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି ମୋ ଗାଁରେ। କିସ ଆମ୍ବ ଖାଉଛନ୍ତି ସେ? ସେ କାଟିକି ଖାଉନାହାନ୍ତି, ପୁରା ଆଜି ଗୋଟା ଗୋଟା ଖାଉଛନ୍ତି। ମାନେ ଆମ୍ବଟା, ଏ ଆମ୍ବଟା ଚୋପା ସହ ଖାଇଲେ ବହୁତ ଇଏ ଭଲ ଲାଗୁଛି ଚୋପା ସହ। ଥଣ୍ଡା ତ ମୋତେ ପ୍ରବଳ ହେଇଯାଇଛି ଗାଁରେ ଆସି, ପ୍ରବଳ ଥଣ୍ଡା। ମୁଁ ଏଠି ରୋଷେଇ କରୁଛି, ଗ୍ୟାସରେ ତରକାରୀ କରୁଛି। ଏଠି ଚୁଲିରେ ମୁଁ ଭାତ ବସେଇଛି, ଭାତ ହେଇଗଲାଣି, ଏବେ ଗାଳିବି। ଦେଖନ୍ତୁ, ଏଠି ଆସିକି ତାର ଆମ୍ବ ବିଛଉଛି ଆମ୍ବ ଗଛରୁ। ମନ୍ଦିର ପାଖରେ ଦେଖୁଥାନ୍ତି, ଜେଜେ ଜଣେ ଗୁଡ଼ଉଛନ୍ତି। ଆସିକି ପହଞ୍ଚିକି ଦେଖନ୍ତୁ କେମିତି ଗାଁରେ ଆସି ପହଞ୍ଚି ଯାଇଛି। ଆମ୍ବ ଗୁଡ଼ା ବଡ଼ ବଡ଼ ହେଇଛି, ସେ ଗଲାବେଳକୁ ଛୋଟ ଛୋଟ ହେଇଥିଲା। ତ କେମିତି ସେ ଆମ୍ବ ବିଛଉଛି ଟେକା ମାରିକି। ଘର ପାଖକୁ ଆସିକି ଖାଲି ବାପ ପୁଅ ଆମ୍ବ ଆମ୍ବ, ଖାଲି ଆମ୍ବ, ଆମ୍ବ ଛଡ଼ା ଆଉ କିଛି। ଆମ ପାଗଳା ଆମ୍ବ ମାଗୁଛି, ସାଇ ପାଗଳା ଆମ୍ବ ଦଉନି।
ନା କଞ୍ଚା କଞ୍ଚା ମସଲା, କଞ୍ଚା ମସଲା।
କବାଟ।
No, no, no.
ଏଇଠି ରଖିଲି, ତାକୁ ଇଏ କରିଦଉନୁ।
ତାକୁ ଦଉନୁ ଗୋଟେ ମାଲ, ଆଉ ଗୋଟେ ଆମ୍ବ ଦଉନୁ ତାକୁ।
ଗୋଟେ କଞ୍ଚା ବଡ ଆମ୍ବ।
ବଡ ଆମ୍ବ ନବୁ? ଏଇ ଗୋଟେ ଦେଇଦେ, ପଲେଇବି।
କଞ୍ଚା ଦାମ ଯୋଉ ଭଳିଆ ହୁଏ ତାର ଇଏ କରିବୁନି, ମାରିବି।
ତୁ ଠିଆ, ତୁ ଠିଆ ହ, ହାତ ମାରିନି, ସେ ଦବ। ଗୋଟେ ଆମ୍ବ ଦେଇଦେ, ସେ ପଳେଇବ।
ଗୋଟେ ଆମ୍ବ।
କୋଉଠୁ ଆଣିଲା ଆମ୍ବ ପାଗଳା? ହେଇ।
ନାଇଁ, କଞ୍ଚା ଆମ୍ବ।
ହେଇ, ପତର ଥିଲା ତାର।
ଗୋଟେ ଆମ୍ବ ତାକୁ ଦଉନୁ ଆଉ ଗୋଟେ।
ଆଉ ଦଉଛି ତ, ସେ ନଉନି, କହୁଛି ମତେ ବଡ ଦେ, ବଡ ଦେ।
ତୁ ଢାଳୁନୁ ଏଇଠି।
ରହିଥ, ହଁ, କଣ?
ର ର ର।
ତୁ ସବୁ ତଳେ ସବୁ ଢାଳ, ସବୁ ତଳେ ଢାଳ। ଆରେ, ସବୁ ତଳେ ଢାଳୁନୁ। ଆଉ ମାଡ଼ିଆ କିନା, ମାଡ଼ିଆ ଟାଣ, ମାଡ଼ିଆ କିନା ସବୁ ଢାଳିବ। ଢାଳିଲା ପରେ
ନା ନା ନା।
ହୁଁ, ସେଟା ପାଚିଲାଟେ।
କଞ୍ଚା।
ପାଚିଲାଟେ ଏଟା।
ଏ ବଡ ଆଣିଲୁନି, ହେ ସେଇଟା ଢାଳ, ଏଇଟା ଢାଳ।
ଏଇଟା କଞ୍ଚାଟେ। ତୁ କଞ୍ଚାଟେ ନଉନୁ। ଗୋଟା ମାରିବି। ତୁ କିଏ ମାରିବି? ଯେତେ ଦିନ ସେତିକି ଯେତେ ଦିନ।
ଢାଳ, ସେ ଢାଳ।
ଢାଳିବିନି।
ଦି ଭାଇ ଆମ୍ବ ଲାଗି କେମିତି ରାଗିଛନ୍ତି।
ନା ନା, ଢାଳିବିନି, ଢାଳିବିନି, ନା ଢାଳିବିନି, ନା ଢାଳିବିନି।
ସେ ଢାଳିବ।
ଧର, ଇଏ କଲୁ ଫିର ଟେକି ନେଇ ପଳେଇବି। ଏଇଠି ହେଇଯିବ।
ଯା, ସେଇ ଆମ୍ବଟା ନା ନେଇଯା। ସେ ନେଇଗଲା ଦାଦା ସେଇ ଆମ୍ବଟା। ସେ ତୁ ଗାଳୁ ଯେଟା ନେଇ ଟିଅଲ କହୁଥିଲୁ, ଧୋଇ ଆଣିବୁ ଟିକେ।
ଇଏ ହୁଲୁ ଲୁଲୁ ଲୁଲୁ।
ଭାତ ଖାଇବାକୁ ବସିନୁ। ସାଇ ବାପା ତାଙ୍କର ଭାତ ଖାଇକି ଆମ୍ବ, ଭାତ ଦେଲା ବେଳକୁ କେତେ ଆମ୍ବ ଖାଇକି ଏଠି ଗଧା କଲେଣି। ସେ ଖାଲି ଆମ୍ବ ଖାଇକି ପେଟ ପୁରେଇବେ।
ଆମ୍ବଟା ମିଠା ଲାଗୁଛି, ସେଇଥିପାଇଁ ଖିଆ।
ସେଇଥିପାଇଁ ଖିଆ ହେଉଛି। ମୁଁ ଖଟା ନାଗିଥିଲେ ଖିଆ ହେଇଥାନ୍ତା।
ଜାନି ସବୁ ଆମ ନେଇ ଆସିବ।
ଏଇଟା ଆଉ ଫାଳେ କରୁନ।
କୋଉଟା?
ଏଇଟାକୁ।
ଏଇଟା?
ହୁଁ, ସେମିତି ଖାଇହବ।
ବେଶୀ ଘୋଳିଗଲା ଆମ୍ବଟା।
କୋଉଟା?
ଏଇ ଯୋଉ ପାଚି।
ତା ଚୁପା ଟାଣ ଅଛି, କିନ୍ତୁ ଆମ୍ବଟା ଘୋଳି ଯାଉଛି।
ଆମ୍ବଟା ଭିତରେ ପାଚି ଅଛି ଅଧିକ ପରସେଣ୍ଟ।
ମୁଁ ଘରେ ଆସିକି ପହଞ୍ଚି ସାରିଛି। 2 ଦିନ ହେଲା ଦେହ ମୋର ଭଲ ନଥିଲା, ଥଣ୍ଡା ତ ପ୍ରବଳ ହେଇଥିବ। ମୋ ଟୁନ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତ ମୁଁ ସେଥିପାଇଁ କାହା ପାଇଁ କ'ଣ ଆଣିଛି ମୁଁ ଖୋଲି ପାରିନଥିଲି, ସବୁ ସେମିତି ଅଛି ସେଠି ଲଗେଜରେ, ଖୋଲି ପାରିନି। ମୁଁ ଏବେ ଖୋଲିକି ଦେଖେଇମି ଆପଣମାନଙ୍କୁ କାହା ପାଇଁ ମୁଁ କ'ଣ ନେଇକି ସବୁ ଆସିଛି। ଚାଲନ୍ତୁ ଦେଖିବା।
ପାଗଳା ମୁଣ୍ଡ କାଢ଼।
ଫାଷ୍ଟ ଏଇଟା ବାପାଙ୍କ ପାଇଁ ଆଣିଛି, କାହିଁକିନା ବାପା ପୁଅ ଆଣିଥିଲେ। ବାପା ଯେହେତୁ ଅଷ୍ଟପ୍ରହରୀକି ଯାଆନ୍ତି, ସବୁ ଲେଖା ଲେଖି କରନ୍ତି, ସେଥିପାଇଁ ଏଇଟା ଶିରିଡ଼ିରୁ ସାଇଙ୍କ ବାପା ଆଣିଥିଲେ, ମାନେ ସାଇଙ୍କ ଜେଜେ ପାଇଁ, ତାଙ୍କ ବାପା ପାଇଁ। ଏଇଟା ଧୂପଟା ସେଟା ରହିଛି, ଦେଖିବା କ'ଣ।
ସେଇଥିପାଇଁ ତ ଯାଇକି ନେଇକି ଆଇନି ଜଲ୍ଦି। ଏଟା କାହାର?
ଏଟା ଆମ ପାଗଳି ପାଇଁ। ପାଗଳି, ଏମିତି ଆମେ ଦେଖିବା ହବ ନା ଛୋଟ ହବ ନା ହଉଛି। ମୁଁ ଭାବୁଥିଲି ଛୋଟ ହବ ବୋଲି, କିନ୍ତୁ ପାଗଳିକି ଆମର ଠିକ ହଉଛି। ଏଟା ଆମର ପାଗଳା ପାଇଁ। ପାଗଳା, ଠିଆ ଦେଖିବା ତତେ ହଉଛି ନା? ହଁ, ପାଗଳାକୁ ବି ହଉଛି।
ପାଗଳା ପୁଣି ବଡ଼ ହଉଛି।
ଚଳିବ, ଠିକ ହଉଛି। ତାହେଲେ ମୁଁ ଭାବୁଥିଲି ହବନି ବୋଲି, ଠିକ ହଉଛି। ଆର ବ୍ୟାଗଟା ଆଣି ଅଛି ହଉଛି ଜେଜେମା।
ଜେଜେମା ପାଗଳା ଡାକିବୁ, ଯା ଯା ଜେଜେମା। ଏଟା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ତିଆରି କରିବା। ଆଇସ୍କ୍ରିମ୍ ତିଆରି କରିକି ଆଇସ୍କ୍ରିମ୍ ଖାଇବା, ଆଉ କିଣିକି ଖାଇବାନି ଆଇସ୍କ୍ରିମ୍।
ମା।
ହଁ, ଆଇସ୍କ୍ରିମ୍ ବନେଇଲେ ତମକୁ ଦିଆହବ। ଜେଜେମା ଆଇଲେ ନା? ରିଙ୍କି ନାନୀ ଟିକେ ଡାକିବ। ପାଗଳା, ରିଙ୍କି ନାନୀ ଡାକିବ ଜଲ୍ଦି। ତ ବଲମା ଡାକୁଛି, ଜଲ୍ଦି ଆସ। ଯା ଆସିଲେ ଡାକିବ, ଯା ରିଙ୍କି ନାନୀ ଡାକିବ ଯା। ହଁ, ଯା। ଆଉ ଏଇଟା ଆମ ଶାଶୁ ମାର, ମାଙ୍କ ପାଇଁ ଗୋଟେ ଆଣିଛି। ଏଇଟା ଆମ ବାପାଙ୍କ ପାଇଁ ଆଣିଛି, ଦେଖିବା ତାଙ୍କ ଦେହକୁ ହବ। ରିଙ୍କି ପାଇଁ ଗୋଟେ ଆଣିଛି ୟା ଦେହରୁ। ତାଙ୍କର ୟା ଭିତରୁ ଯୋଉଟା ଚଏସ୍ ହବ ସେ ନେବେ। ତାଙ୍କୁ ଯୋଉଟା ଭଲ ଲାଗେ ତା ଭିତରୁ ସେ ଗୋଟେ ନେବେ। ବାପା କୁଆଡ଼େ ଗଲେ? ଏଇ ଜଣକ ଭଲ ନା, ସିଆଡ଼େ ଯିବା ଆସିବା ଆଜି ନା ଆଇଲେ। ବାପା, ବାପା, ଆଉ ଏଇଟା ତମର ଶାଢ଼ୀ ଦେଖନି।
ତମେ ଦେଖୁନ। ତମେ ନେଇଯାଉନ, ରଜ ବେଳକୁ ପିନ୍ଧି ରଖିବି, ମୁଁ ଫେରି ରଖିବି କଣ? ଜେଜେ କୁଆଡ଼େ ଗଲେ? ଜେଜେ ଡାକିନା ଦେଖେ, ଜେଜେ ଚପଲ ହଉଛି ନା। ଯା, ହଁ, ଯା, ଜେଜେ ଡାକିବୁ। ଏଟା ବଲାଫ, ଏଟା ବଲାଫ ପେନ୍। ମୋର ସାଇର ଏଇଟା ଇଂଲିଶ ବହିଟା ଇଏ ଅଛି। ଏଇଟା ଦେଖନ୍ତି ବାପା, ଗୁଡ଼ରେ ଗଳିବନି। ଏଇଟା ଦେଖନ୍ତି, ହବନି ନାଇଁ। ଏଇଠି ତ ଇଏ କରିକି ବୁଝିଲି ବାଜୁ ଦେଖେ ଜେଜେ ଗୁଡ଼ ଗଳିବ। ହଉଛି ନା? ଜେଜେମା ଜେଜେ ରଖିଦେବେ। ବାକି ଯାହା ରହିଲା ଆଉ ୟୁଜ୍ କରିଥିବା ସବୁ ଜିନିଷ ରହିଛି। ଆଉ ଏଇଟା ମୋର, ଆଉ ଏଇଟା ମୋ ଶାଢ଼ୀ ଦି ଖଣ୍ଡ, ବାସ୍। କବାଟ ଦେଇଦେଲଣି କି ବାପା? ଏଇ ଡାଏରୀଟା ନିଅ। ଏଇଟା ଶିରିଡ଼ିରୁ ଆଣିଥିଲେ ତମ ପୁଅ। ଏ ମୋ ବା ଲେଖୁଛି, ଇଏ ଲେଖୁଛନ୍ତି କହିକି କହିଲେ ଯେ ଏଇଟା ନେଇଯିବି। ଦୁଇଟା ମୋ ରିଙ୍କି ପାଇଁ ନେଇକି ଯାଉଛି ଦେଖିବାକୁ, ତାକୁ ଯେଉଁଟା ପସନ୍ଦ ହେବ ସେଇଟା ରଖି। ଦେଖେ କ'ଣ କରୁଛନ୍ତି ଘର ସିଏ। ଆମର ମଝିଆ ମା ରିଙ୍କି ଏଠି ବସିକି ଖାଉଛନ୍ତି। ଖରା ଦିନ ତ ଆଉ କାକୁଡ଼ି। ମୁଁ ଖାଇକି ଆଇସାରିଲିଣି ବା। ହଁ।
ତମ ରୋଷେଇ ଫାଷ୍ଟ ଆଉ।
ସବୁବେଳେ ତ ଫାଷ୍ଟ ରୋଷେଇ ଆଉ। ଯେତେବେଳୁ ରୋଷେଇ ସରିଲାଣି, ଏତେବେଳୁ ଖାଇକି ଶୋଇଥିଲେ ଗୋଟେ କଣ ନିଦ ଭାଙ୍ଗନ୍ତାନି। ଇଏ ବୁଲୁଛନ୍ତି ବାପ ପୁଅ। ନା ନା, ଶୁଏନି, ଯୋଉ ଗରମ ହଉଛି ନା, ତ ନ ଶୋଇଲେ ରେଷ୍ଟ ନିଅ ନା ଘର ଭିତରେ ଫ୍ୟାନ୍ ତଳେ ନ ଶୁଅ। ଘର ଭିତରେ ଯୋଉ ଗରମ ଗୁଳୁ ଗୁଳି ହଉଛି, ତୁ ଠିକ ଶୋଇବା ଟାଇମ୍ କି ଯିବୁ, ମେଘ ଆସିବ, ଦେଖିଲା ବେଳକୁ କରେଣ୍ଟ ପଳେଇ, ଆଉ ଶୋଇପାରିବୁନି, ଛାଟି ପିଟି ହବୁ ସେ ଘର ଭିତରେ। ତମ ପାଇଁ ଗୋଟେ ଜିନିଷ ଆଣିଥିଲି, ଦେଖନି ତମର ପସନ୍ଦ ହବ ନା। ଦେଖ କୋଉଟା ପସନ୍ଦ ହଉଛି, କୋଉଟା ରଖିବ। ଦିଟା ଆଣିଥିନି। ତମ ଗୁଡ଼କୁ କୋଉଟା ହବ, କୋଉଟା ପସନ୍ଦ ହବ ରଖିବ।
ମାପ ହବନି।
ମାପ ହବନି? ଦେଖୁନ। ଏ ମାପ ହବନି।
ଏଇଟା ଟିକେ ଛୋଟ ବୋଧେ, ଛୋଟ ଟିକେ।
ସିଏ ଗୋଡ଼ରେ ଲଗେଇଲେ ହେଇଯିବ, ଚାଲିବ।
ଦିଟା ମିନିଟ୍ ଭଲ ଲାଗୁଛି।
କୋଉଟା ରଖିବ କୁହ?
ଯୋଉଟା।
ସେଇଭଳିଆ ଗୋଟେ କହିନେ ହବ ନା, କୋଉଟା ରଖିବ କୋଉ ଦେଖ କେଡ଼େ ବଢ଼ିଆ ସୁନ୍ଦର ଜୁତା।
ମାଛି ପାଇଁ ହେଲେ।
ମତେ ମୋର ତ ଟିକେ ସ୍ଲିପର ପସନ୍ଦ, ମୋ ସେ ଉଞ୍ଚା ବାଲା ପସନ୍ଦ ନୁହେଁ। ତ ଭାଇ ପସନ୍ଦରେ ଆହୁରି ସେ ଆର ଉଞ୍ଚାଟା ଆଣିଛି। ଏଇଟା ରିଙ୍କିର, ଏଇଟା ମୋର, ଦେଖ।
କୋଉଟା ରିଙ୍କିର?
ରିଙ୍କିର ଏଇଟା, ଏଇଟା ରିଙ୍କି ହଉଛି।
ହଉଛି।
ହଁ, ଏଇଟା ଟିକେ ଛୋଟ ହଉଛି, ଏଇଟା ମତେ ହେଇଯାଉଛି।
ଆଚ୍ଛା।
ରିଙ୍କି ତାର ଏଟା ନବ, ଏଇଟା ମୋର।
ଛୁଆଙ୍କଟା ଟିକେ ମିଠା
ଗୁଡ଼ଟା ଯୋଉ ଲମ୍ବା ଗୁଡ଼।
ଭାତ ଆଣୁନୁ।
ଗୁଡ଼ଟା ଯୋଉ ଲମ୍ବା
ଭାତ ଆଣୁନୁ।
ତ ଶୋଇକି ଉଠିଲା।
ଶାଗ ଦେଲୁ, ଭାତ ଆଣୁନୁ।
ମୁଁ ଯାଇପାରିବିନି ଦେଇତେ। ମୁଁ ଯାଇପାରିବିନି।
ଶାଗ କାହିଁ ଦେଲୁ?
କହିଲ କାହିଁକି? ତ ଶୋଇକି ଉଠିଲା, ଭୋକ ଲାଗିଲା।
ଶାଗ ଦେଖୁନୁ।
ଖାଲି ଶାଗ ଖାଇଦିଅ, ଏ ରିଙ୍କି କତିରୁ ଭାତ ଖାଇଦିଅ।
ସେତି ଭାତ ପାଇଗଲି।
ସାଇ ବାପାଙ୍କ ଖାଇବା ଷ୍ଟାଇଲଟା ଟିକେ ଦେଖନ୍ତୁ। ସେ ପିଢ଼ାରେ ବସିଛନ୍ତି ବୋଲି ତଳକୁ ନଇଁକି ଆଉ ଖାଇ ପାରୁନାହାନ୍ତି, ବେଲା ଧରିକି ଉପରକୁ ଟେକିକି
କାଳେ ମୁହଁ ମାଡ଼ି ପଡିଯିବ, ସେଇଥିପାଇଁ ଖାଉନାହାନ୍ତି। ପିଢାରେ ବସିବା, ମୁହଁ ମାଡ଼ି କାଳେ ପଡିଯିବ, ସେଇଥିପାଇଁ ଢେରା ଦେଇକି ଏମିତି ଖାଇଲା ବସିକି।
ସେମିତି ସୁବିଧା ହେଲାନି, ଫେରି ଅଛି ନା ବେଲାଟା ଲାଷ୍ଟରେ ଉଠେଇ ନେଲା। ବେଲା ଉଠେଇକି ନେଇକି ଖାଉଛନ୍ତି।
ଆଉ ଯାହା ବଳିଲା ତୁ।
ବାସନ ଉଠେଇ ନବ ତ ଭାଇକ।
ଭାଇ, ବାସନ ବି ଉଠେଇ ନେବୁ ଆଉ କରେଇଟା ମାଜି ନେଇ ଆସିବୁ।
ହାତ କଳା ପଡିଯିବ ବାବା, ଗୁରା ହାତ। ସତରେ ଲୋ, ମୋର ହାତ ଗୁଡାକ କେତେ ସଫା ଦୁବୁଲା ସବୁ ହେଇଥିଲା। ମୁଁ ଦିନେ ଭାବିଲି ସେଠି ବସିକି, ମାନେ ହାତ ଗୁଡା କେଡ଼େ ସୁନ୍ଦର ସଫା ହେଇଯାଇଛି। ଘର କତିକି ଗଲେ ହାଣ୍ଡି ବାଜିରେ ସବୁ କାଳିଆ ହେଇଯିବ, ଛାଡ଼ିବନି। ତୁ ଅନେଇଦେବୁ, ଯେତେ ଯାହା କର ଛାଡ଼ିବନି।
ସେ ଯୋଉ ରୂପ
ତ ଭାଇ କହିଲା ପା, ତୋର ଗ୍ୟାସ୍ ନା ଗ୍ୟାସ୍ ଜାଳ, ତୁ କାହିଁକି ଚୁଲି ଜାଳିବୁ, କାହିଁକି କଳା ହବ କାହିଁକି?